ରାଜ୍ୟରେ ବିକାଶର ବିକଳ ଚିତ୍ର। କାହା ପାଇଁ ଏହି ସ୍ୱାସ୍ଥ୍ୟ ଭିତ୍ତିଭୂମି? ଯୋଜନା ମାଳମାଳ, ଭିତ୍ତିଭୂମି ଦୁର୍ବଳ। ସାମ୍ନାକୁ ଆସିଲା ରାଜ୍ୟରେ ସ୍ୱାସ୍ଥ୍ୟ ଭିତ୍ତିଭୂମି ବିକାଶର ବିକଳ ଚିତ୍ର। ସ୍ୱାସ୍ଥ୍ୟ ଭିତ୍ତିଭୂମି ବିକାଶ ପାଇଁ ରାଜ୍ୟ ସରକାର ମାଳମାଳ ଯୋଜନା କରୁଛନ୍ତି। ହେଲେ ଏସବୁ ଯୋଜନା ଯେମିତି ଧର୍ମକୁ ଆଖିଠାର ଭଳି। କାରଣ ଏବେ ବି ପ୍ରସବ ସମ୍ବନ୍ଧୀୟ ଜଟିଳତା, ସମୟ ପୂର୍ବରୁ ଜନ୍ମ, ସଂକ୍ରମଣ ଏବଂ ତ୍ରୁଟିପୂର୍ଣ୍ଣ ପ୍ରସବରୁ ମୁକୁଳି ପାରିନାହାନ୍ତି ଓଡ଼ିଶାବାସୀ। ଏଥିପାଇଁ ରାଜ୍ୟରେ ପ୍ରାଣ ହରାଉଛନ୍ତି ଶହ ଶହ ନବଜାତ ଶିଶୁ। ଜନ୍ମରୁ ନିମୋନିଆ, ମ୍ୟାଲେରିଆ, ଅପପୁଷ୍ଟି ଭଳି ସଙ୍ଗୀନ ରୋଗ କାରଣରୁ ମୃତ୍ୟୁ ମୁହଁକୁ ଠେଲି ହୋଇଯାଉଛନ୍ତି ଏମାନେ। ବର୍ତ୍ତମାନ ଜାତୀୟ ପରିବାର ସ୍ୱାସ୍ଥ୍ୟ ସର୍ଭେ ପଞ୍ଚମ ରିପୋର୍ଟ ଉପରେ ଆସନ୍ତୁ ନଜର ପକାଇବା। ରାଜ୍ୟରେ ପ୍ରତି 1000 ଶିଶୁରେ ମୃତ୍ୟୁହାର 36 ଥିବାବେଳେ ଆଦିବାସୀ ଶିଶୁଙ୍କ କ୍ଷେତ୍ରରେ ଏହା ହେଉଛି 56। ରିପୋର୍ଟରେ ଆହୁରି ମଧ୍ୟ କୁହାଯାଇଛି ଯେ ଦୀର୍ଘ ଦିନ ଧରି ଅପପୁଷ୍ଟିର ଶିକାର ହୋଇଥିବା ପରିବାରର ଉତ୍ତର ପିଢ଼ି ମଧ୍ୟ ଏହାଦ୍ୱାରା ପ୍ରଭାବିତ ହେଉଛନ୍ତି। ପ୍ରତି 100ରେ 42.1 ଶିଶୁଙ୍କର ଉଚ୍ଚତା କମୁଛି। ସାଧାରଣ ଶିଶୁଙ୍କ କ୍ଷେତ୍ରରେ ଏହାର ପରିମାଣ 31। ପ୍ରତି 100ରେ 22.8 ଶିଶୁଙ୍କ ଓଜନ ନିର୍ଦ୍ଧାରିତରୁ କମ୍। ଅତି କମ୍ ଓଜନର ଶିଶୁଙ୍କ ସଂଖ୍ୟା ପ୍ରତି 100ରେ 8.5 ରହିଛି। ଆହୁରି ମଧ୍ୟ ଆଶ୍ଚର୍ଯ୍ୟକର କଥା ହେଉଛି, ଆଦିବାସୀ ବର୍ଗର 72.9% ଶିଶୁ ଏନେମିଆ ଆକ୍ରାନ୍ତ ହୋଇଛନ୍ତି। କିନ୍ତୁ କେବଳ ଶିଶୁ ନୁହନ୍ତି, ମହିଳାଙ୍କ ଅବସ୍ଥା ମଧ୍ୟ ଆହୁରି ଜଟିଳ ରହିଛି। 15ରୁ 49 ବର୍ଷ ବୟସର 71.7% ଆଦିବାସୀ ମହିଳା ଏନିମିଆରେ ଆକ୍ରାନ୍ତ, ଯାହା ଅତି କରୁଣ ଓ ଉଦ୍ବେଗଜନକ। ତେବେ ପ୍ରଶ୍ନ ଉଠୁଛି, ଏଭଳି ସ୍ଥିତିରେ ସୁସ୍ଥ ଶିଶୁ ଜନ୍ମ ନେବେ କିଭଳି? Bureau report, Ritam media.